ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଜାଣିବା ଜିଲ୍ଲା କନେଷ୍ଟବଲ ବା ଜିଲ୍ଲା ପୁଲିସ କନେଷ୍ଟବଲ ବା ଡିଷ୍ଟ୍ରିକ୍ଟ ପୁଲିସ କନେଷ୍ଟବଲ ଆପଣଙ୍କର କେବେ ରିକ୍ରୁଟମେଣ୍ଟ ଆସିବ। ୟାକୁ ନେଇ ଭିଡ଼ିଓଟି ରହିଛି। ବହୁତ ପିଲାଙ୍କର ଏଇ ଗୋଟିଏ କ୍ୱେଶ୍ଚନ୍ ରହିଥିଲା ଏବଂ ବହୁତ ପିଲା ବାରମ୍ବାର ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କ୍ୱେଶ୍ଚନ୍ କରିଥିଲେ। ତା ସହିତ ଆପଣଙ୍କର ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରେ, ସେଇ ଭିଡ଼ିଓରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ କରିଥିଲେ କି ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ। ତ କେବେ ଆସିବ, ୟାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ପୁରା ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ ଏବଂ ମୁଁ ଆପଣଙ୍କ ପ୍ରୁଫ୍ ସହିତ କହିବି କି କେବେ ଆସିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ରୁଫ୍ ଦେବି, ଏଇ ପ୍ରୁଫ୍ ଅନୁସାରେ ଆପଣଙ୍କର ଦୀର୍ଘ 20 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି ଏବଂ ବର୍ତ୍ତମାନ ଯଦି ଆପଣଙ୍କର ଦେଖିବା, ଏଇ ସମୟରେ ଆପଣଙ୍କର ଆସିବ। ତା ମାନେ ନୁହଁ କି ଏଇ ଯେଉଁ ପୋଷ୍ଟ ଏଇ ଦିନ ହିଁ ଆସିବ, ସେୟା ନୁହଁ, ସେଇ ଡେଟ୍ରୁ ସେଇ ଡେଟ୍ ମଧ୍ୟରେ ଆସିପାରେ। ତ ସେଥିପାଇଁ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ପୁରା ଡିଟେଲ୍ ଜାଣିପାରିବେ ଏବଂ ଦୀର୍ଘ 20 ବର୍ଷର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଛି ଆପଣଙ୍କର ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଲରେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଦେଖିବି, ପୁରା ପ୍ରୁଫ୍ ସହିତ ଆପଣମାନେ ଦେଖିପାରିବେ। ଏବଂ ଏଥିରେ ଆପଣଙ୍କ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେହେତୁ ଆପଣଙ୍କର 2018ରୁ 2022 ପର୍ଯ୍ୟନ୍ତ ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି, ଦୀର୍ଘ ଆପଣଙ୍କର 4 ଇୟର୍ସ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ବ୍ୟସ୍ତତା ରହୁଛନ୍ତି କି ପୋଷ୍ଟ କେବେ ଆସିବ, ବାରମ୍ବାର କହୁଛନ୍ତି ପୋଷ୍ଟ ଆସୁନି। କିନ୍ତୁ ଆପଣଙ୍କର ପୋଷ୍ଟ ଆସିବାର ପ୍ରକୃତ ସମୟ ହେଉଛି ଏହା। ଆପଣଙ୍କର ପ୍ରକୃତ ସମୟ କ'ଣ? ଆପଣଙ୍କର ଯେଉଁ ମସିହାରେ ବି ଆପଣଙ୍କର ଆସୁ ପୋଷ୍ଟ, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ମେରୁ ଡିସେମ୍ବର ମାସ, ଏଇ ମାସ ମଧ୍ୟରେ ପ୍ରାୟତଃ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁଛି। ତ ଆପଣମାନେ ପୂର୍ବରୁ ମଧ୍ୟ ଯଦି ଦେଖିବା, ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ତ ପୂର୍ବରୁ ମଧ୍ୟ ଦେଖିବା, ପୂର୍ବରୁ ମଧ୍ୟ ଏଇ ମାସ ପରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ହୋଇଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣମାନେ +2 ପାସ୍ କରିଛନ୍ତି ଯଦି ଆପଣଙ୍କର ବହୁତ ବେଟର୍ କଥା। କାହିଁକି ମାନେ ଆପଣଙ୍କର ଜିଲ୍ଲା କନେଷ୍ଟବଳ ଆପଣଙ୍କର +2 ପାସ୍ ମାଗୁଛି। ଏନି ଷ୍ଟ୍ରିମ୍ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ଆପଣମାନେ ପାସ୍ ହେଇପାରିବେ। ତା ସହିତ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ସାର୍ଟିଫିକେଟ୍କୁ ଆପଣମାନେ କଲେକ୍ଟ କରିନିଅନ୍ତୁ, ସଜେଇ ରଖନ୍ତୁ ଏବଂ ଆପଣମାନଙ୍କର +2 ସାର୍ଟିଫିକେଟ୍ କଥା କହୁଛି ମୁଁ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯଦି ନାହିଁ, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ। ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍, ଇଏ ମଧ୍ୟ ଆପଣମାନେ କରିନିଅନ୍ତୁ। ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ସେଥିପାଇଁ ଯେଉଁ ଜବ୍ ଆପଣଙ୍କର ଯେଉଁ ରହୁଛି, ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯଦି ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହୁଛି, ସେ ସାର୍ଟିଫିକେଟ୍କୁ ଆପଣମାନେ ନିଜ ପାଖରେ ସଜାଇ ରଖନ୍ତୁ। ଏବଂ ଆପଣମାନେ ଯେହେତୁ ଏଇ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣଙ୍କର +2 ବେସିକ୍ ବା +2 ପାସ୍ରେ ଆପଣଙ୍କର ରହୁଛି, +2 ପାସ୍ରେ ଆପଣମାନେ ସିଲାବସ୍ ପ୍ରିପାରେସନ୍ କରନ୍ତୁ, ସେଟ୍ ୱାଇଜ୍ ପ୍ରିପାରେସନ୍ କରନ୍ତୁ। ତା ସହିତ ଆପଣମାନେ ଷ୍ଟଡ଼ି କରନ୍ତୁ, ସେଟ୍ ୱାଇଜ୍ ଟାଇମିଂ ରଖି ଆପଣମାନେ ଷ୍ଟଡ଼ି କରନ୍ତୁ ଏବଂ ଆପଣମାନେ ଫିଜିକାଲ୍ ଉପରେ ମଧ୍ୟ ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ବର୍ତ୍ତମାନ ଆପଣଙ୍କର ରିଟିନ୍ ପରେ ଫିଜିକାଲ୍ ହେବ, ଫିଜିକାଲ୍ ଆପଣଙ୍କର 100 ମିଟର ରହିଛି ଜିଲ୍ଲା ପୋଲିସ କନେଷ୍ଟବଳ, ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଏ ଦୁଇଟି ଇଭେଣ୍ଟ ହିଁ ରହିଛି। ତ ଏଇ ଦୁଇଟି ଇଭେଣ୍ଟ ଆପଣଙ୍କର ଆରାମରେ କ୍ୱାଲିଫାଇ କରିପାରିବେ। ସେଥିପାଇଁ ଆପଣମାନେ ରିଟିନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆପଣଙ୍କର ସିଲାବସ୍ ରହିଛି, ସିଲାବସ୍ ଉପରେ ମଧ୍ୟ ଆପଣମାନେ ବହୁତ ଗୁରୁତ୍ୱ ଦିଅନ୍ତୁ। ଯେହେତୁ ଆପଣଙ୍କ ସିଲାବସ୍ ଆସିନି, ଯେହେତୁ ଆପଣଙ୍କୁ ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, +2 ବେସିକ୍ରେ ଆପଣମାନେ ଯେହେତୁ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ରହୁଛି, ଏଇ +2 ବେସିକ୍ରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଯେଉଁ ଆପଣଙ୍କର ପ୍ରୁଫ୍ ଦେଖେଇବି କହୁଥିଲି ମୁଁ ଆପଣଙ୍କର ଦୀର୍ଘ 20 ବର୍ଷର ପ୍ରୁଫ୍, ଯାହାକି ଆପଣଙ୍କର 20 ବର୍ଷର ଯାହା ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ ହେଇଛି, କେଉଁ ମସିହାରେ ବା ଆପଣଙ୍କ କେଉଁ କେଉଁ ମସିହାରେ ହେଇଛି, ତାହାର ଆପଣଙ୍କର ପ୍ରୁଫ୍ ଦେଖନ୍ତୁ। 2002ରେ ହେଇଥିଲା, ପୁଣି 2006ରେ ହେଇଛି, 2008ରେ ହେଇଛି, 2011, 13, 15, 18, ଶେଷ ବ୍ୟାଚ୍ ଆପଣଙ୍କର 18 ବ୍ୟାଚ୍ ରହିଛି ଜିଲ୍ଲା କନେଷ୍ଟବଳର। ଏ ଯେଉଁ ଜିଲ୍ଲା କନେଷ୍ଟବଳ ଯେଉଁ ଆପଣଙ୍କ ଏ ଯେଉଁ ବ୍ୟାଚ୍ ଗୁଡ଼ାକ କହିଲି, ଏ ବ୍ୟାଚ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ହେଇଛି? ତ ଆପଣମାନଙ୍କର ଏ ମନରେ କ୍ୱେଶ୍ଚନ୍ ରହୁଛି, ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁନି, କାହିଁକି ନା ଆସୁନି? ତ ବହୁତ ବିଳମ୍ବ ହେଉଛି। ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଇସାରିଛି, ତା ସହିତ ଆପଣଙ୍କର RPF final ହେଇନି ଏବଂ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ମଗାଯାଇଛି, ଏ ମଧ୍ୟ ଆପଣଙ୍କର ଫାଇନାଲ୍ ହେଇନି, ଯାହାଫଳରେ କି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବିଳମ୍ବ ହେଉଛି। ଏବଂ ମୁଁ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ ଦେଖିବେ, ଯାହାଫଳରେ କି ଆପଣମାନେ କ୍ଲାରିଫାଇ ହୋଇଯିବେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକି ଆପଣଙ୍କର ପେ ସ୍ଲିପ୍ ରହିଛି, ଯାହାକି ଆପଣଙ୍କର ଜିଲ୍ଲା କନେଷ୍ଟବଳର ରହିଛି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତ କିଛି ବ୍ୟକ୍ତିଗତ କାରଣରୁ ମୁଁ ଏହାକୁ ହାଇଡ଼୍ କରିଦେଇଛି ଏବଂ ଏଥିରେ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ଇଏ ଆପଣଙ୍କର ପେ ସ୍ଲିପ୍ କେବେର, ଯେ ଆପଣଙ୍କର ପେ ସ୍ଲିପ୍ ରହୁଛି ଆପଣଙ୍କର ମେ 2022ର। କିନ୍ତୁ ଇଏ ଯେଉଁ ଆପଣଙ୍କର କନେଷ୍ଟବଳ ରହିଛନ୍ତି, ଯିଏକି ଆପଣଙ୍କର ଜିଲ୍ଲା କନେଷ୍ଟବଳର, ଇଏ ଆପଣଙ୍କର 2006 ବ୍ୟାଚ୍ର। ଠିକ୍ ଅଛି, ଏଥିରେ ଆପଣ ଦେଖିଦିଅନ୍ତୁ ଏବଂ ନେମ୍, ଡେଜିଗ୍ନେସନ୍ ଏବଂ DOJ ଯେଉଁ ରହିଛି, ଇଏ ଆପଣଙ୍କର ପ୍ରୁଫ୍ ମାନେ ଡେଟ୍ ଅଫ୍ ଜଏନିଂ କେବେ ହେଇଥିଲା ସେ ଆପଣଙ୍କର ରହିଛି। ଠିକ୍ ଅଛି, ପ୍ରଥମେ ଆପଣଙ୍କର ନେମ୍ ରହିଛି, ଦେଖିନିଅନ୍ତୁ, ଇଏ ଆପଣଙ୍କର ପେ ସ୍ଲିପ୍ ରହିଛି। ପ୍ରଥମେ ଆପଣଙ୍କର ନେମ୍ ଯେଉଁ ରହିଛି, ଆପଣଙ୍କର ନେମ୍, ଇଏ ଆପଣଙ୍କର ନେମ୍ କିଛି ବ୍ୟକ୍ତିଗତ କାରଣରୁ ମୁଁ ଏହାକୁ ହାଇଡ଼୍ କରିଛି। ନେକ୍ସଟ ଆପଣଙ୍କର ରହିଛି ଡେଜିଗ୍ନେସନ୍, ଡେଜିଗ୍ନେସନ୍ ଆପଣଙ୍କର କନେଷ୍ଟବଳ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ତୃତୀୟରେ ଆପଣଙ୍କର DOJ ମାନେ ଡେଟ୍ ଅଫ୍ ଜଏନିଂ ରହିଛି। ଡେଟ୍ ଅଫ୍ ଜଏନିଂ ଏଠାରେ ଆପଣଙ୍କର ମେନସନ୍ କରିଛି, ମାନେ ଆପଣଙ୍କର ଡେଟ୍ ଅଫ୍ ଜଏନିଂ କେବେ ରହିଲା ହେଇଛି, ଆପଣଙ୍କର 2006 ବ୍ୟାଚ୍ର ଡିସେମ୍ବର 2006।
ଆପଣ ଜାଣିପାରିଲେ ଡିସେମ୍ବର 2006 ମାନେ ଆପଣଙ୍କ ରିକ୍ରୁଟମେଣ୍ଟ କେବେ ଆସିଥିବ। ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବାକୁ ଆପଣଙ୍କୁ ସମୟ ଲାଗିବ। ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ସମୟ ଲାଗିବ, ସେପ୍ଟେମ୍ବର ମାସରେ ଆପଣଙ୍କର ସେପ୍ଟେମ୍ବର କିମ୍ବା ଆପଣଙ୍କ ଜୁନ୍ ଜୁଲାଇରେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍ ଆସିଥିବ। ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ମାସରୁ 2 ମାସ ସମୟ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଲା ପରେ ଆପଣଙ୍କର ଜଏନିଂ ହେଇଛନ୍ତି। ଇଏ ଆପଣଙ୍କର କେବେ 2006 ଡିସେମ୍ବରରେ, ମାନେ ଆପଣଙ୍କୁ 2ରୁ 3 ମାସ ଲାଗିଲା। ତ ଆପଣଙ୍କ ପ୍ରକୃତ ସମୟ କି ନାହିଁ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଇଏ ଆପଣଙ୍କର 2006 ବ୍ୟାଚ୍ର। ସେହିପରି ଆପଣ 2008 ବ୍ୟାଚ୍ର ଦେଖିବା, ଠିକ୍ ଅଛି। ତ ଇଏ ମଧ୍ୟ ଆପଣ ଦେଖିନିଅନ୍ତୁ, ଇଏ ଆପଣଙ୍କର 2008 ବ୍ୟାଚ୍ର Superintendent of Police, name, designation, date of joining। ତ ଏଠାରେ ଆପଣଙ୍କର ନେମ୍ ରହିଛି, ତା ସହିତ ଆପଣଙ୍କର କନେଷ୍ଟବଳଙ୍କ ରହିଛି ଡେଜିଗ୍ନେସନ୍, ତା ସହିତ ଆପଣଙ୍କର 6 ଅକ୍ଟୋବର 2008, ଠିକ୍ ଅଛି। ଆପଣଙ୍କ ଡେଟ୍ ଅଫ୍ ଜଏନିଂ କେବେ ରହିଛି? ଅକ୍ଟୋବର 2008, ମାନେ ୟାର ଜୁଲାଇରେ ୟାର ନୋଟିଫିକେସନ୍ ଆସିଥିଲା। ରିସିଲେକ୍ସନ୍ ପ୍ରୋସେସ୍ ହେଲା ବେଳକୁ ଆପଣଙ୍କୁ 2ରୁ 1ରୁ 1ରୁ 2 ମାସ ଲାଗେ। ତ ସେଥିପାଇଁ ଆପଣଙ୍କର ଡେଟ୍ ଅଫ୍ ଜଏନିଂ କେବେ ରହିଛି? 2008 ଅକ୍ଟୋବର ମାସରେ ଆପଣଙ୍କର ଜଏନିଂ ରହିଥିଲା। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ବର୍ତ୍ତମାନ ଦେଖିବା, ଇଏ ତ 8 ବ୍ୟାଚ୍ ହେଲା, ବର୍ତ୍ତମାନ ଦେଖିବା ଆମେ 11 ବ୍ୟାଚ୍, ଠିକ୍ ଅଛି। ଲେସିପ୍ ଯେଉଁ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଇଏ ଆପଣଙ୍କର 11 ବ୍ୟାଚ୍ର, ଠିକ୍ ଅଛି। ଦେଖିପାରୁଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନେମ୍ ରହିଛି, ତା ସହିତ ଆପଣ କନେଷ୍ଟବଳ। କେବେ ହେଇଥିଲା ରିକ୍ରୁଟମେଣ୍ଟ? 13 ନଭେମ୍ବର 2011ରେ ସେମାନେ ପୋଷ୍ଟିଂ ପାଇଛନ୍ତି ବା ଡେଟ୍ ଅଫ୍ ଜଏନିଂ ପାଇଛନ୍ତି। ତ ଏଥିରେ ଆପଣ ଇଏ ମଧ୍ୟ ଆପଣଙ୍କର ସେଇ ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଥିଲା, ମାସରୁ 2 ମାସ ସମୟ ଲାଗିଲା, ତାପରେ ଆପଣଙ୍କର ଜଏନିଂ ଡେଟ୍ ଦିଆଗଲା 13 ନଭେମ୍ବର 2011ରେ। ଇଏ ଆପଣଙ୍କର 11 ବ୍ୟାଚ୍। ବର୍ତ୍ତମାନ ଦେଖିବା ଆମେ 13 ବ୍ୟାଚ୍ର, ଠିକ୍ ଅଛି। ତ ଇଏ ଆପଣମାନେ ଦେଖିନିଅନ୍ତୁ, ଇଏ ଆପଣଙ୍କର ପେ ସ୍ଲିପ୍ଟି ରହିଛି, ଯେହେତୁ ଆପଣଙ୍କର ଇଏ 13 ବ୍ୟାଚ୍ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ନେମ୍ ଆପଣଙ୍କର ରହିଛି, ତା ସହିତ ଆପଣଙ୍କର କନେଷ୍ଟବଳଙ୍କ ନେମ୍ ରହିଛି, ତା ସହିତ ଆପଣଙ୍କର ଡେଜିଗ୍ନେସନ୍ କନେଷ୍ଟବଳ ରହିଛି ଏବଂ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କେବେ ଆସିଥିଲା ଦେଖିନିଅନ୍ତୁ। ଇଏ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ରହିଛି 24 ଅକ୍ଟୋବର 2013, ମାନେ ଆପଣଙ୍କର ରିକ୍ରୁଟମେଣ୍ଟ କେବେ ଆସିବ? ସେଇ ଆପଣଙ୍କର ଜୁନ୍ ଜୁଲାଇରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିବ ଏବଂ ଆପଣଙ୍କର ଆସିଥିଲା, ସରି। ତ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ହେଇ ବର୍ତ୍ତମାନ ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କର ରିକ୍ରୁଟମେଣ୍ଟର ଡେଟ୍ ଅଫ୍ ଜଏନିଂ ଦେଇସାରିଲା। ତ ଆପଣ ଜାଣିପାରିଲେ କେବେ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇଛନ୍ତି। ନେକ୍ସଟ ଦେଖିବା ଆମେ 2015 ବ୍ୟାଚ୍ର, ଠିକ୍ ଅଛି। ତ ଇଏ ଆପଣଙ୍କର 2015 ବ୍ୟାଚ୍ର ପେ ସ୍ଲିପ୍ଟି ରହିଛି। Pay slip, Superintendent of Police name ରହିଛି, ଡେଜିଗ୍ନେସନ୍ କନେଷ୍ଟବଳ। ଏଠି ଆପଣଙ୍କ 2015 ବ୍ୟାଚ୍ରେ ଆପଣଙ୍କର କେବେ ଜଏନିଂ ହେଇଥିଲେ? ଏପ୍ରିଲ ମାସରେ ଜଏନିଂ ହେଇଥିଲେ। ମାନେ ଏଇ ଗୋଟିଏ ବ୍ୟାଚ୍ ଆପଣଙ୍କର 2015 ବ୍ୟାଚ୍, 2015 ବ୍ୟାଚ୍ରେ ହିଁ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ଏବଂ ଆଉ ଯେଉଁ ଆପଣଙ୍କର 2006 ବ୍ୟାଚ୍, 8 ବ୍ୟାଚ୍, 11 ବ୍ୟାଚ୍, 13 ବ୍ୟାଚ୍, ଏସବୁ ବ୍ୟାଚ୍ ଗୁଡ଼ାକ ଯେଉଁ ରହୁଛି, ଏ ବ୍ୟାଚ୍ରେ ଆପଣଙ୍କର ମେ ପରେ ବା ଆପଣଙ୍କର ମେ, ଜୁନ୍, ଜୁଲାଇ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଥିଲା ବା ରିକ୍ରୁଟମେଣ୍ଟ ହେଇଥିଲେ ଏବଂ ସେଥିରେ ଆପଣଙ୍କର ଜଏନିଂ ହେଇଥିଲେ। ସେଇ ଆପଣଙ୍କର କେଉଁ କି ଆପଣଙ୍କର ଅଗଷ୍ଟରେ ଜଏନିଂ ରହିଥିଲା ଏବଂ ଆପଣଙ୍କର କାହାର ନଭେମ୍ବରରେ ରହିଥିଲା, କାହାର ଆପଣଙ୍କର ଡିସେମ୍ବରରେ ରହିଥିଲା। ଏବଂ ଇଏ ଆପଣ ଜାଣିପାରିଲେ ଇଏ ଆପଣଙ୍କର କାହାର, ଇଏ ଆପଣଙ୍କର 15 ବ୍ୟାଚ୍ର। 15 ବ୍ୟାଚ୍ରେ ଆପଣଙ୍କର କେବେ ଆସିଥିଲା ଆପଣଙ୍କ ନୋଟିଫିକେସନ୍? 2015 ଜାନୁଆରୀରେ ଆସିଥିଲା ଏବଂ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଣ୍ଡ ହେଲା ବେଳକୁ ବା ଡେଟ୍ ଅଫ୍ ଜଏନିଂ ରହିଛି ଆପଣଙ୍କର 2015ରେ। ତ ଆପଣ ଜାଣିପାରିଲେ। ନେକ୍ସଟ ଦେଖିବା 2018 ବ୍ୟାଚ୍। ତ ଇଏ ପେ ସ୍ଲିପ୍ଟି ଆପଣମାନେ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର 2018 ବ୍ୟାଚ୍ରେ ରହିଛି। ତ 2018 ବ୍ୟାଚ୍ରେ ଆପଣଙ୍କର ନେମ୍, ତା ସହିତ ଆପଣ ଡେଜିଗ୍ନେସନ୍ କନେଷ୍ଟବଳ ଆପଣଙ୍କର କେବେ ଆସିଥିଲା ତା ମଧ୍ୟ ଆପଣ ସମସ୍ତଙ୍କୁ ଜାଣିଥିବେ। ଶେଷ ଥର ପାଇଁ ଆପଣଙ୍କର ଜୁଲାଇରେ ଆସିଥିଲା ନୋଟିଫିକେସନ୍, ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରରେ, ଆପଣଙ୍କ ଅଗଷ୍ଟ ମାସରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଥିଲା ଏବଂ ଆପଣଙ୍କର ସେପ୍ଟେମ୍ବର 2018ରେ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ଦିଆଯାଇଥିଲା। ତ ଆପଣମାନେ ଜାଣିପାରିଲେ କି ଏଥିରୁ ଯେ ଆପଣଙ୍କର ପ୍ରକୃତ ସମୟ ଏଇଆ ହିଁ, ମାନେ ଆପଣଙ୍କର ମେରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରକୃତ ସମୟ ଏ ଆପଣଙ୍କର ପ୍ରୁଫ୍ ରହିଥିଲା, ଯାହାକି ଆପଣମାନେ ପ୍ରୁଫ୍ ମାଧ୍ୟମରେ କମ୍ପ୍ଲିଟଲି ଡିଟେଲ୍ସ ପାଇପାରିଲେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ଆସୁଛି। ଏବଂ ଆପଣମାନେ ଦୀର୍ଘ ଆପଣଙ୍କର 2006ରୁ 2018 ପର୍ଯ୍ୟନ୍ତ ଯେତିକି ସାରା ରିକ୍ରୁଟମେଣ୍ଟ ହେଇଛି, ଏଇସବୁ ରିକ୍ରୁଟମେଣ୍ଟରେ ଆପଣମାନେ କ'ଣ ଦେଖିଲେ କି ଆପଣଙ୍କର ମେ ମାସରୁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି ଏବଂ ମେ ମାସରୁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇ ଆପଣଙ୍କର କେଉଁ ବ୍ୟାଚ୍ ଆପଣଙ୍କର 2008 ବ୍ୟାଚ୍ ଯଦି ଦେଖିବା, ଏଥିରେ ଆପଣଙ୍କର କିଏ ଆପଣଙ୍କର ନଭେମ୍ବରରେ ଜବ୍ ପାଇଛି, କିଏ ଆପଣଙ୍କର ଅକ୍ଟୋବରରେ ଜବ୍ ପାଇଛନ୍ତି ବା ଆପଣଙ୍କର ଡେଟ୍ ଅଫ୍ ଜଏନିଂ ରହିଥିଲା, କି ଆପଣଙ୍କର ଡିସେମ୍ବର ମାସରେ ମଧ୍ୟ ରହିଥିଲା। ଏବଂ ଗୋଟିଏ ବ୍ୟାଚ୍ କେବଳ ଆପଣଙ୍କର 2015 ବ୍ୟାଚ୍, 2015 ବ୍ୟାଚ୍ରେ ହିଁ ଆପଣଙ୍କର ଜଲ୍ଦି ରିକ୍ରୁଟମେଣ୍ଟ ହେଇଥିଲା। ଦୀର୍ଘ ଯଦି ଆପଣମାନେ 15 ବର୍ଷ ପଛକୁ ଯିବା, ତ ଆପଣମାନେ ଏଥିରୁ କ'ଣ ଜାଣିଲେ ଯେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ମେ ମାସ ପରେ ହିଁ ଆସେ। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ତା ସହିତ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ। ତ ଆପଣମାନେ ଷ୍ଟଡ଼ି ଉପରେ ଗୁରୁତ୍ୱ ଦେବେ, ତା ସହିତ ଆପଣମାନେ ଫିଜିକାଲ୍ ଉପରେ ଗୁରୁତ୍ୱ ଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।